ଆମେରିକା ୱାଶିଂଟନ ଡିସିରେ ବିମାନ ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ। ହ୍ୱାଇଟ୍ ହାଉସ୍ର 5 କିଲୋମିଟର ଦୂରରେ କମର୍ସିଆଲ ପ୍ଲେନ୍କୁ ଧକ୍କା ଦେଲା ମିଲିଟାରୀ ହେଲିକପ୍ଟର। ନଦୀକୁ ଖସିଲା ଉଭୟ ଦୁର୍ଘଟଣାଗ୍ରସ୍ତ ବିମାନ। ହେଲିକପ୍ଟର ରୁଟ୍କୁ ନେଇ ପ୍ରଶ୍ନ ଉଠାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯମୁନା ନଦୀ ପାଣିକୁ ଥମୁନି ରାଜନୀତି। ନଦୀ ଜଳରେ ବିଷ ମିଶୁଥିବା ନେଇ କେଜରିୱାଲଙ୍କର ବୟାନ ଉପରେ ଜବାବ ରଖିଲା ଆପ୍। ନଦୀ ପାଣିରେ 700 ଗୁଣା ଅଧିକ ଆମୋନିଆ ମିଶୁଥିବା କହିଲେ ଆତିଶୀ। ସେପଟେ ପ୍ରଦୂଷଣ ପାଇଁ ଆପ୍କୁ ଦାୟୀ କରି ନଦୀ ପାଣି ପିଇବା ପାଇଁ ଚ୍ୟାଲେଞ୍ଜ ଦେଲେ ରାହୁଲ ଗାନ୍ଧୀ। କୁମ୍ଭମେଳା ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସବୁ ଭିଆଇପିଙ୍କର ପାସ୍ ବାତିଲ। ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ। ଶ୍ରଦ୍ଧାଳୁଙ୍କ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ଭାରତର ବଡ଼ କୂଟନୈତିକ ବିଜୟ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରକୁ ହତ୍ୟା ଘଟଣାରେ ଭାରତର ସମ୍ପୃକ୍ତି ନେଇ ମିଳିଲାନି ପ୍ରମାଣ। ରିପୋର୍ଟରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗକୁ ଖଣ୍ଡନ। 12 ବର୍ଷ ପରେ ରଣଜୀ ଖେଳିଲେ ବିରାଟ କୋହଲି। କୋହଲିଙ୍କୁ ଦେଖିବା ପାଇଁ ଷ୍ଟାଡିୟମ ଫୁଲ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରେଲୱେ ବିପକ୍ଷରେ ଖେଳୁଛି ଦିଲ୍ଲୀ। ଓଡ଼ିଶାରେ ହେବାକୁ ଥିବା ଏଫଆଇଏଚ୍ ପ୍ରୋ ଲିଗ୍ ପାଇଁ ଭାରତୀୟ ହକି ଦଳ ଘୋଷଣା। 32 ଜଣିଆ ଭାରତୀୟ ପୁରୁଷ ଟିମ୍ରେ 3 ଓଡ଼ିଆ ଖେଳାଳି ସାମିଲ। ଫେବୃଆରୀ 15ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ।